ବହୁଚର୍ଚ୍ଚିତ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଟଙ୍କା ଠକେଇ ମାମଲାର ବିଚାରଣା ଆରମ୍ଭ ହୋଇଛି। ଏଣୁ ଏହି ମାମଲାରେ ଅଭିଯୁକ୍ତ ଥିବା ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କୋର୍ଟରେ ହାଜର ହୋଇଛନ୍ତି। ସାଂସଦ ଓ ବିଧାୟକଙ୍କ ପାଇଁ ରହିଥିବା ସ୍ୱତନ୍ତ୍ର କୋର୍ଟ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜୁଏଲ ପଟ୍ଟନାୟକଙ୍କ କୋର୍ଟରେ ବିଚାରଣା ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ଦିନରେ ଦୁଇ ଜଣଙ୍କ ସାକ୍ଷୀ ଗ୍ରହଣ ହୋଇଛି। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ଦୁଇଟି ଟଙ୍କା ଠକେଇ ମାମଲାର ଏତଲାକାରୀ ଲକ୍ଷ୍ମୀଧର ନାୟକ ଓ ଏତଲାକାରୀ ପ୍ରଭାତ ନାୟକ ନିଜର ସାକ୍ଷ୍ୟ ଦେଇଥିଲେ। ଉଭୟ ତାଙ୍କ ବୟାନରେ କହିଥିଲେ ଯେ ସେ ସମୟରେ ଚାପ ଦେଇ ମାମଲା ରୁଜୁ କରିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ବିଜେଡ଼ିର କିଛି ନେତା, ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ କଥାରେ ପଡ଼ି ପ୍ରଦୀପଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ପ୍ରଦୀପଙ୍କୁ ଆମେ କୌଣସି ଟଙ୍କା ଦେଇନାହୁଁ ବୋଲି ଉଭୟ ଏତଲାକାରୀ ତାଙ୍କର ବୟାନରେ କହିଥିବା ସାଂସଦଙ୍କ ଓକିଲ ଦୀପକ ପଟ୍ଟନାୟକ ଓ ଅସିତ ଶତପଥୀ କହିଛନ୍ତି। ବିଚାରଣା ଆରମ୍ଭ ହେବା କ୍ଷଣି ଏତଲାକାରୀଙ୍କ ଏଭଳି ବୟାନ ମାମଲାର ସତ୍ୟତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ପ୍ରକାଶ ଥାଉ କି, ପୂର୍ବରୁ ଏହି ଦୁଇ ଜଣଙ୍କ ସମେତ ଚାରି ଜଣ ଏତଲାକାରୀ ଗତ ମେ ମାସରେ କୋର୍ଟରେ ସତ୍ୟପାଠ ଦାଖଲ କରି ମାମଲା ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି।
ଦୁଇଟି କେସ୍ ଥିଲା ଜେଏମ୍ଏଫସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀକୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକିରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି।
କିଏ କିଏ ଦି ଜଣ?
ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ। ସେମାନେ ସେଇଥିରେ ଦସ୍ତଖତ କରିଥିଲେ। ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ। ତେଣୁ ଏ କେସ୍ରେ କୌଣସି ସତ୍ୟାସତ୍ୟତା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେସ୍ରେ କ'ଣ ହେବ।